ପାରିରେ ବରିଷ୍ଠ ଫଟୋ ସାମ୍ବାଦିକ ଅଶୋକ ପଣ୍ଡା। ଆଜି ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଦୈନିକ ଖବରକାଗଜ ସମୟ ସହ ଦୀର୍ଘଦିନ ହେବ ଥିଲେ ଜଡ଼ିତ। ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦୟପୁରରେ ଦରଜି କହ୍ନେୟାଲାଲଙ୍କୁ ହତ୍ୟା କରିବା ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି ସ୍ଥାନୀୟ ଅଦାଲତ। ଘଟଣାର ତଦନ୍ତ କରୁଛି ଏନ୍ଆଇଏ। ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ଅଦାଲତ। ଉଦୟପୁର ହତ୍ୟା ଘଟଣା ହେଉ ବା ଆଜି ଦେଶରେ ସୃଷ୍ଟି ହୋଇଥିବା ଦଙ୍ଗା ପରିସ୍ଥିତି ହେଉ, ସବୁ ପାଇଁ କେବଳ ନୁପୁର ଶର୍ମା ହିଁ ଦାୟୀ ବୋଲି କହିଛନ୍ତି ଅଦାଲତ। ତେଣୁ ନୁପୁର ଶର୍ମା ଗଣମାଧ୍ୟମ ଜରିଆରେ ସାରା ଦେଶକୁ କ୍ଷମା ମାଗନ୍ତୁ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ପାକିସ୍ତାନରେ ଉତ୍କଟ ବିଜୁଳି ସଙ୍କଟ ଯୋଗୁଁ ଟେଲିକମ୍ ଅପରେଟରମାନଙ୍କୁ ଇଣ୍ଟରନେଟ୍ ଏବଂ ମୋବାଇଲ ବନ୍ଦ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ପ୍ରାକୃତିକ ଗ୍ୟାସ୍ ଯୋଗାଣ ପାଇଁ ପାକିସ୍ତାନ ସରକାର ଚୁକ୍ତି କରିବାରେ ହୋଇଛନ୍ତି ବିଫଳ। ଫଳରେ ବିଜୁଳି ଉତ୍ପାଦନ କ୍ଷେତ୍ର ପ୍ରଭାବିତ ହୋଇଛି। ଆଗାମୀ ଦିନରେ ପରିସ୍ଥିତି ଆହୁରି ଜଟିଳ ହେବ ବୋଲି କୁହାଯାଉଛି। ପ୍ରାକୃତିକ ଗ୍ୟାସ୍ ଯୋଗାଣ ନେଇ ପାକିସ୍ତାନ ସରକାର କତାର ସହ କରୁଛନ୍ତି ଯୋଗାଯୋଗ। କରାଚି ସହରରେ ଥିବା ସପିଂ ମଲ୍ ଏବଂ କାରଖାନାକୁ ଶୀଘ୍ର ବନ୍ଦ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ପାକିସ୍ତାନର ଟଙ୍କା ମଧ୍ୟ ଅନ୍ତର୍ଜାତୀୟ ତୁଳନାରେ ଦୁର୍ବଳ ହେବାରେ ଲାଗିଛି।